ଓଡ଼ିଶା ମୋ ପରିବାର ପକ୍ଷରୁ ବଲାଙ୍ଗୀର ପ୍ୟାଲେସ୍ ଲାଇନ୍ ମୀନା ଟେଣ୍ଟ ହାଉସ୍ଠାରେ 3 ଦିନିଆ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ମହିଳା ଓ ଶିଶୁ ବିକାଶ ତଥା ମିଶନ ଶକ୍ତି ମନ୍ତ୍ରୀ ଟୁକୁନି ସାହୁଙ୍କ ଉପସ୍ଥିତିରେ ଓଡ଼ିଶା ମୋ ପରିବାର ରାଜ୍ୟ ଆବାହକ ଅରୂପ କୁମାର ପଟ୍ଟନାୟକ ଏହି 3 ଦିନିଆ ରକ୍ତଦାନ ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ବଲାଙ୍ଗୀର ଜିଲ୍ଲା ସଂଯୋଜକ ବିନୁ ଶତପଥୀଙ୍କ ସଂଯୋଜନାରେ ପ୍ରଥମ ଦିନରେ 110 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଆସନ୍ତା 15 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ଏହି ଶିବିରରେ ସଂଗୃହୀତ ରକ୍ତ ଅନେକ ଲୋକଙ୍କ ଜୀବନ ବଞ୍ଚାଇ ପାରିବ। ମହାମାରୀ କୋଭିଡ ସଂକ୍ରମଣ ସମୟରେ ସଂକ୍ରମଣକୁ ଖାତିର ନକରି ଯୁବଗୋଷ୍ଠୀ ରକ୍ତଦାନ କରିବାକୁ ଆଗେଇ ଆସିଥିବାରୁ ଆବାହକ ଅରୂପ କୁମାର ପଟ୍ଟନାୟକ ପ୍ରଶଂସା କରିଛନ୍ତି।
ଏଇ କୋଭିଡ ଟାଇମ୍ରେ ଯେଉଁଠି ନିରାଶ, ଯେଉଁଠି ବ୍ଲଡ଼ ବି ନାହିଁ ନା ବ୍ଲଡ଼ ବ୍ୟାଙ୍କରେ, ସେଇ ଟାଇମ୍ରେ ଏ ଯେଉଁ ପିଲାମାନେ, ଯେଉଁ ଡୋନର ମାନେ ଡେୟାରିଂ କରିକି ଆସୁଛନ୍ତି, ନିଜେ ଧୋକା କରିକି କେତେବେଳେ କ'ଣ ହେଇଯିବ ନ ହେଇଯିବ, ତଥାପି ବ୍ଲଡ଼ ଦେଉଛନ୍ତି। ଆଉ ଆମର ସେଇଟା ଭାରି ନିଶ୍ଚୟ ଗୋଟେ ଆମେ ତାକୁ ଅଭିନନ୍ଦନୀୟ ଜିନିଷ। ଆଉ ଏଇ ଆଗାମୀ ଦିନରେ ସେଇଭଳିଆ କାମ ଚାଲିବ।
ଯେଉଁମାନେ ଡୋନର ଅଛନ୍ତି, ଏଇ 7 ଦିନରେ ଜିଲ୍ଲାର ପ୍ରତ୍ୟେକ ଜାଗାରେ ଆମେ ସ୍ଥାନ ନିରୂପଣ କରୁଛୁ। ତା ଭିତରେ ଆସି ସେମାନେ ଡୋନେଟ୍ କରିପାରିବେ। ଗୋଟିଏ ବ୍ଲଡ଼ ଜଣଙ୍କ ଜୀବନ ରକ୍ଷା କରିପାରିବ।
ଏହା ସହ ରକ୍ତଦାତାମାନଙ୍କୁ ମାନପତ୍ର ସହ ବନ ବିଭାଗ ପକ୍ଷରୁ ଯୋଗାଇ ଦିଆଯାଇଥିବା ଗୋଟିଏ ଗୋଟିଏ ଗଛ ଚାରା ଦେଇ ସମ୍ମାନିତ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ଚାଲିଥିବା ଏହିଭଳି ରକ୍ତଦାନ ଶିବିର ଲୋକମାନଙ୍କୁ ଜରୁରୀକାଳୀନ ସମୟରେ ରକ୍ତର ଅଭାବ ଦୂର କରିବାରେ ସହାୟକ ହେବ ବୋଲି ରାଜ୍ୟ ଆବାହକ ଓ ମନ୍ତ୍ରୀ ପ୍ରକାଶ କରିଛନ୍ତି। ବଲାଙ୍ଗୀରରୁ ସସ୍ମିତା ନନ୍ଦଙ୍କ ରିପୋର୍ଟ, freetospeak.in।